କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ହୋଇଛି ନିଯୁକ୍ତି ମେଳା। 7293 ଯୁବକ ଯୁବତୀଙ୍କୁ ଦିଆଯାଇଛି ନିଯୁକ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଗୃହ ବିଭାଗରେ 2350 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ସେହିଭଳି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 2750 ଜଣ, ଜଙ୍ଗଲ ଓ ପରିବେଶ ବିଭାଗରେ 1750 ଜଣ, ସୂଚନା ଓ ଲୋକସମ୍ପର୍କ ବିଭାଗରେ 39 ଜଣ, ଉଚ୍ଚଶିକ୍ଷା ବିଭାଗରେ 74 ଜଣ, ଜଳସମ୍ପଦରେ 36 ଜଣ, ଶ୍ରମ ବିଭାଗରେ 15 ଜଣ, ଇସ୍ପାତ ଓ ଖଣି ବିଭାଗରେ 14 ଜଣ, ବାଣିଜ୍ୟ ଓ ପରିବହନ ବିଭାଗରେ 14 ଜଣ, ମତ୍ସ୍ୟ ସମ୍ପଦ ବିଭାଗରେ 27 ଜଣ ଓ ଯୋଜନା ଓ ସଂଯୋଜନ ବିଭାଗରେ 8 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏହି ଅବସରରେ କହିଛନ୍ତି ଯେ ଓଡ଼ିଶାର ଯୁବଶକ୍ତି ହିଁ ରାଜ୍ୟର ସବୁଠାରୁ ବଡ଼ ସମ୍ପଦ। ଆମର ସରକାର ପ୍ରତିଶ୍ରୁତି ଦେଇଥିଲା ଯେ 5 ବର୍ଷରେ 2 ଲକ୍ଷରୁ ଅଧିକ ଚାକିରି ଦେବାକୁ ଏବଂ ଆମେ ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟ କରୁଛୁ। ଆଜିର ଏହି 7293ଟି ନିଯୁକ୍ତି କେବଳ ଏକ ଆରମ୍ଭ ମାତ୍ର। ଆଗକୁ ଆହୁରି ବଡ଼ ପରିମାଣରେ ନିଯୁକ୍ତି ହେବ। ଏହି କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ପ୍ରଦାନ ପରେ ନୂଆ କର୍ମଚାରୀମାନଙ୍କ ପାଇଁ ଏକ ଦିନିକିଆ ଓରିଏଣ୍ଟେସନ ପ୍ରୋଗ୍ରାମ ମଧ୍ୟ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ବୋଧିତ କରି କହିଥିଲେ ଯେ ଚାକିରି କେବଳ ରୋଜଗାର ନୁହେଁ, ଏହା ଜନତାଙ୍କ ସେବା କରିବାର ସୁଯୋଗ ଏବଂ ଓଡ଼ିଶାକୁ ସମୃଦ୍ଧ କରିବାର ଦାୟିତ୍ୱ। ମାତ୍ର 6 ମାସ ଭିତରେ ପ୍ରାୟ 25,000ରୁ ଅଧିକ ନିଯୁକ୍ତି ପ୍ରଦାନ କରି ମୋହନ ମାଝୀ ସରକାର ନିଜର ନିର୍ବାଚନୀ ପ୍ରତିଶ୍ରୁତିକୁ ଦୃଢ଼ତାର ସହ ପୂରଣ କରୁଛନ୍ତି।